ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସିଛି ଚାନ୍ଦିପୁର। ବର୍ତ୍ତମାନ ଝାମ୍ପୁରା ଛକ ପାଖରେ ମୁଁ ଛିଡ଼ା ହେଇଛି। ଟିକେ ଏଇଟା ସିଧା ଯାଇଛି ଡିଆର୍ଡିଓକୁ, ରାସ୍ତା ସିଧା ଯାଇଛି।
ହଉ ହଉ।
ଏଇଟା ଯାଇଛି ଚାନ୍ଦିପୁର ବଲାମଗଡ଼ି।
ଆଚ୍ଛା, ହଉ ତାହେଲେ।
ବର୍ତ୍ତମାନ ଆମେ ବଲାମଗଡ଼ି ଅଭିମୁଖେ ଯାଉଛୁ। ଆପଣ ବି ଆସନ୍ତୁ ନା।
ଯାତ୍ରା ପରିଶ୍ରମ ବିଶ୍ରାମ ଗୃହ। ତାହେଲେ ଏହା ହେଉଛି କଥା ତ, ଆମେ ଚାନ୍ଦିପୁରକୁ ଗଲେ ସେମାନେ ଆସିବେ।
ଆଜ୍ଞା,
କିଏ କିଏ ଆସିବେ?
ସପରିବାର ସମସ୍ତେ ଆସିବେ। ଆମର ଏପଟେ ଆସିବା ସମୟରେ ଦୁଇ ରାସ୍ତା ପାର୍ଶ୍ୱରେ ଦେଖିବେ ଝାଉଁବଣ ୱିଥ୍ ବିଲ, ନଜାରା ବହୁତ ସୁନ୍ଦର ଥାଏ। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି ଡିଆର୍ଡିଓର ତାର ବାଉଣ୍ଡ୍ରି ଗୋଟେ ଅଛି। ଏପଟେ ଆସିବା ସମୟରେ ଆପଣ ଆଉ ଗୋଟେ ଭଲ ଜିନିଷ ଦେଖିବେ, ରାସ୍ତାର ଦୁଇ ସାଇଡ଼୍ରେ ଏଇଟା ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟ,
ତାର ନାଁ?
ଏକ୍ୱା ମେରାଇନ୍ ଓଡ଼ିଶା। ଆପଣ ଦୁଇ ପାର୍ଶ୍ୱରେ ଦେଖିବେ ଚିଙ୍ଗୁଡ଼ି ଫାର୍ମ ଅଛି।
ଆଉ କଣ କୁମ୍ଭାଟ ବାସନ ଜଣେ ଅଛି, କୁମ୍ଭାଟ ବାସନ।
କେବଳ ମାଛ ଚାଷଟା ଏପଟରେ ଭଲ ହୁଏ।
ମାଛ ନା ଚିଙ୍ଗୁଡ଼ି?
ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଡିଆର୍ଡିଓର ବାଉଣ୍ଡ୍ରି। ବାଉଣ୍ଡ୍ରି ସେପଟରେ ତାଙ୍କର କଲୋନୀ ଅଛି।
ବାଉଣ୍ଡ୍ରି ସେପଟରେ କ୍ୱାର୍ଟର ଅଛି, ଡିଆରଡିଓ, ଆଇଟିଆର୍, MES ସବୁ କ୍ୱାର୍ଟର ଅଛି।
ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଯେଉଁମାନେ ଭିଡ଼ିଓରେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଗୋଟିଏ ଗୋଟିଏ ଲାଇକ୍ ଦେବେ ଏବଂ ସେୟାର କମେଣ୍ଟ କରିବେ।
ଏଇଠୁ ଆଗକୁ ଗଲେ ଆପଣ ଦେଖିବେ ବାମ ପଟରେ ଡାହାଣ ସାଇଡ଼ରେ ଚିଙ୍ଗୁଡ଼ି ଘେରି ମାନେ ସବୁ କରିଛନ୍ତି, ଛୋଟ ଛୋଟ ଚିଙ୍ଗୁଡ଼ି ଘେରି ଚାଷ କରୁଛନ୍ତି ସେଠି, ଚିଙ୍ଗୁଡ଼ି ଚାଷ।
ଯାଇଛି ବଲାମଗଡ଼ିକୁ, ରାଇଟ୍ ସାଇଡ଼୍ ଯେଉଁଟା ଯାଇଛି ସେଇଟା ହେଉଛି DRDO beach, royal beach. ଆପଣ ଏପଟରେ ଆସିବେ, ହୋଟେଲ ପାଇଁ ଅସୁବିଧା କିଛି ହେବନି। ଏଇଟା ଅର୍ପିତା ବିଚ୍।
ତମର ବାକିଟା ହଁ, ସେଇଟା ଆଉ ଟିକେ ତଳକୁ ଏଇ ଜିନିଷ।
ବର୍ତ୍ତମାନ ଆସିଗଲା ଆମର ଚାନ୍ଦିପୁର ଅଭିମୁଖେ। ରାଇଟ୍ ସାଇଡ଼୍ ଆମେ ଯିବା ସି ବିଚ୍କୁ। ଏଇଟା ସି ବିଚ୍, ଇଏ ହେଉଛି ବଲାମଗଡ଼ି। ଦୁଇ ପାର୍ଶ୍ୱରେ ହୋଟେଲ। ଏଇଟା ହେଉଛି ଶୁଭମ ଗୋଲ୍ଡେନ୍ ପ୍ଲାଜା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ। ଯେତେବେଳେ ଆସିବେ ଏଇଠି ଆପଣଙ୍କର ଗାଡ଼ି ଷ୍ଟାଣ୍ଡ ରହିବ। ବର୍ତ୍ତମାନ ଦୁଇ ସାଇଡ଼୍ରେ ସବୁ ଦୋକାନ ଦେଖୁଛନ୍ତି ଆପଣ, କାର୍ ପାର୍କିଂ ପାଇଁ ସେପଟରେ। ଏଇଟା ବସିବା ପାଇଁ ବହୁତ ବଢ଼ିଆ ହେଇଛି, ଏଇଟା ଆଗରୁ ନଥିଲା, ଏବେ କରାହେଇଛି। ଯେତେବେଳେ ଆପଣ ଆସିବେ ଗାଡ଼ି ପାର୍କିଂ ଏଠି ବି ହେଉଛି। ଏଇଟା ହେଉଛି ପାନ୍ଥ ନିବାସ, ହୋଟେଲ ବୁକିଂ କରିକି ଆପଣ ରହିପାରିବେ। ଆଉ ଗୋଟେ ଭଲ ଜିନିଷ ଦେଇଛି ଏଇଠି, ଆପଣ ଦାରୁ ଫାରୁ ଯଦି ବ୍ୟବହାର କରୁଥିବେ ଆରାମସେ ଏଇଠି ପାଇଯିବେ। କାଉଣ୍ଟର ବନ୍ଦ ଅଛି। ବର୍ତ୍ତମାନ ଆମେ 5:04ରେ ପହଞ୍ଚିଲୁ ପାନ୍ଥ ନିବାସରେ। ଦୁଇ ସାଇଡ଼ରେ ଦୋକାନ ଅଛି। ପାଚେରୀ ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଆଜି ଖାଲି ବୁଲିବା। ଦେଖନ୍ତୁ ମାଛ କ'ଣ ଆସିଛି, ଦେଖିବା ଆମେ ମାଛ କ'ଣ ଆସିଛି। ଏସବୁ ଜାଲରେ ଧରା ହେଇକି ଆସିଛି ଫ୍ରେଶ୍ ମାଛ। ହଁ।
ଚିଙ୍ଗୁଡ଼ି ଦେଖନ୍ତୁ, ପାମ୍ପଲେଟ୍ ସେଇଟା, ଇଏ ଛୋଟ ପାମ୍ପଲେଟ୍। ଭାଇ, ଇଏ ମାଛ କେତେ କ'ଣ ରେଟ୍ରେ?
ଇଏ
କେତେ କ'ଣ ରେଟ୍ ଦେଉଛ?
ଏଇନା ଗୋଟେ ପିସ୍ ନେବ 80 ଟଙ୍କା, 2 ପିସ୍ ନେବ 150 ଟଙ୍କା।
2 ପିସ୍ ନା 150 ଟଙ୍କା ଏ ପାମ୍ପଲେଟ୍। ଆଉ ଚିଙ୍ଗୁଡ଼ି
ଏଇଟା ହେଉଛି 7 ପିସ୍ 100 ଟଙ୍କା।
7 ପିସ୍?
100 ଟଙ୍କା, ଏଇଟା 10 ପିସ୍ 100।
ଓ, ଇଏ 7 ପିସ୍ 100, ସେ 10 ପିସ୍ 100। ଆଚ୍ଛା, ବର୍ତ୍ତମାନ ପାଣି ଟିକେ କମ୍ ଅଛି ନାଇଁ? ଏଇଟା ଗୋଟେ ଆମର ଏଇଟା ଗୋଟେ ପଜିଟିଭ୍। ଏଠି ଆପଣ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଆପଣ ଚାଲି ଚାଲି ପୁରା ପଳେଇଯିବେ,
ପାଣି ନଥାଏ, ଟାଙ୍ଗରା ମରୁଭୂମି।
ପାଣି ନଥାଏ, ପୁରା ଟାଙ୍ଗରା ମରୁଭୂମି। ଆଉ ଅନ୍ୟ କେଉଁଠି ଆପଣ ଗଲେ ମାନେ ସେଠି ତଳକୁ ଯିବ ମାନେ ପାଣି ନୁହେଁ କି?
ତଳକୁ ଯିବ ମାନେ ପାଣି, ଏଠି ହେଉଛି ପାଣି ନାହିଁ, ସବୁ ଶୁଖିଲା।
ତଳକୁ ଯିବ ମାନେ ପାଣି, ପୁରା ପାଣି ନାହିଁ। 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚାଲି ପଳେଇଯିବେ। ଏଇ ସମୟଟା ଟିକେ ପ୍ରବଳ ଭିଡ଼ ହୁଏ।
50 ଟଙ୍କା କାଟିକି କହିଦେ।
କଙ୍କଡ଼ା କେଟା ଭଲ ହବ ଦେ, ସେଥିରେ ଉଠା।
ହଁ, ଉଠଉଛି ଉଠଉଛି।
ସେଟା ଭଲ ହବ କଙ୍କଡ଼ାଟା।
ରାଣୀ କଙ୍କଡ଼ା ଦିଅ। ଏଇ ଦୁଇଟା ହିଁ ଭଲ ହେବ। ଆଉ ଗୋଟେ ମନ୍ତ୍ରୀ କଙ୍କଡ଼ା। ଏଇ ଦୁଇଟା ଦୁଇଟା କଙ୍କଡ଼ା ଆଉ ମାଛ ଦେନା ବେଲେ ଆଣନା।
ସେଥିରେ କଙ୍କଡ଼ା ଉଠା।
ଭାଇ, ସେ ପାମ୍ପଲେଟ୍ କେତେ ପଡ଼ୁଛି?
ତାପରେ 2 ପିସ୍ 150 ଅଛି, ଗୋଟେ ପିସ୍ 500 ଟଙ୍କା ଅଛି। 2 ପିସ୍? 2 ପିସ୍ 150 ଅଛି, ଏଇଟା ଗୋଟେ ପିସ୍ 500। ଖାଲି 500 ଆଉ 2 ପିସ୍ 150। 2 ପିସ୍ 150 ଅଛି। ଛୋଟ ସାଇଜ୍ ଆଉ। ହଁ, ଇଏ ଚାନ୍ଦି 2 ପିସ୍ ଚାନ୍ଦି ପାଇଥିବ।
ଭଲ ଅଛି ରେଟ୍। ଇଏ ଆମର ବୁଲିବାର ମଜା ନେଉଛନ୍ତି। ଆହା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
ମୁଢ଼ି ମସଲା ଆଣ।
ମୁଢ଼ି ମସଲା ନେବା, ମୁଢ଼ି ମସଲା।
ଚାଲିଥିବା ମାଛ ବିକ୍ରି ହେବ, ମାଛ।
ହଁ।
ଆମର ଭାବି ନେଲେ କିସ କରା ସେଇ ଯୋଉ କଥାଟା କହିନି, ଭାବି ନେଲେ ସକାଳେ ଏଟା ଗିଅର ବାଲା ଭାଇ, ଏଟା ଗିଅର ବାଲା ନା ଇଏ ଭାଇ, ଏଟା ଗିଅର ବାଲା।
ହୁଁ ହୁଁ
ଏଟା ଟ୍ରାଇପଡ ପଡ଼ିବ, ତାପରେ ସ୍କୁଟି ଭଳିଆ ଆକ୍ସିଲେଟର କଲେ ଚାଲିବ। ଗିଅର ବାରମ୍ବାର ଚେଞ୍ଜ ସିଷ୍ଟମ କିଛି ନାହିଁ।
ଆରାମସେ ଏଠି ଛୁଆମାନେ ଚଢ଼ିବା ପାଇଁ ବହୁତ ସୁନ୍ଦର ହେଇଛି, ୟାକୁ ବି ମଜା ଉଠେଇ ପାରିବେ।
ଆକ୍ସିଲେଟ କରିବ, ଚାଲିବ। ସେଇଟା
ବର୍ତ୍ତମାନ ଏ ଭାଇ ଜଣକ ଆସିଗଲେ।
ନମ୍ବର ୟାର ନାହିଁ।
ଅଜୟକୁ ଫୋନ ମାରି ଦେଇଛି, ତତେ ଫୋନ ମାରିଲି। ପିଣ୍ଟୁର ତାର କହିଲା ଗ୍ୟାରେଜରେ ଅଛି ଗାଡ଼ି। ନେପାଳୀକୁ ଛୁଆକୁ କହିଲା ଆମର ଆସିବ, ଆଉ କିସ କରିମି, ଛାଡ଼ିଦେଲି।
ଭିତରକୁ ଆସିଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା। ଦୂର ଦୂର ପର୍ଯ୍ୟନ୍ତ ପଳେଇଛି ପାଣି। ଆଉ ବାହାର ପଟ ଏରିଆଟା ଦେଖନ୍ତୁ, ବାହାର ପଟ ଏରିଆଟା।
मेरा क्या था, मैं दियो याद है नहीं मुझको, इसलिए याद है तो डरो ना।
ଇଏ ସାଙ୍ଗ କି? ସାଙ୍ଗ। ମାଉସୀ, ପୋଡ଼ କେତେ କ'ଣ ନେଉଛନ୍ତି?
30, 40, 50।
40 କୋଉଟା, 50 କୋଉଟା?
ଏଇ 40 ଟିକେ ମଝିରେ ସାଇଜଟା, ଏଇଟା ବଡ଼ଟା 50, ଆଉ ଛୋଟଟା 30।
ଏଠି ପାଣି କେତେ କ'ଣ ଆସିବ?
ଏଇ ତ ପାଣି ଆସୁଛି।
ପାଣି ଆସିବନି।
ଆସୁଛି ନା? କୂଅ କେତେ ଲାଗିବ?
8ଟା, 8:30, 9ଟା ପାଖାପାଖି।
8ଟା 8:30 ବେଳେ ଲାଗିଯିବ ନା?
ଏଇ ସେ କୂଳକୁ ପୁରା ଯିବନି, ଏଇ ଡିଷ୍ଟାନ୍ସ। ସକାଳୁ ଏଇଠି ଆସିଥିଲା।
ଆଉ ସକାଳ ଟାଇମ୍ରେ କେତେବେଳେ?
ସେଇ 9ଟା ଟାଇମ୍ରେ ଆସିଥିଲା ଯେ ଦାଗ ପଡ଼ୁଛି।
9ଟା ଟାଇମ୍ରେ। ତାହେଲେ ସକାଳ ଟାଇମ୍ରେ 9ଟା ଟାଇମ୍ରେ ଆସୁଛୁ, ଆଉ ବର୍ତ୍ତମାନ ଏଇ 8ଟା 8:30 ଟାଇମ୍ରେ ପୁଣି କୂଳ ଛୁଇଁବ। ଆଉ
ଝିଅଟା ନଉନି, କେତେ ବଡ଼ ହେଇଗଲାଣି। ଶଳା ଆମ ସହିତ ପଢୁଥିଲା ଛୁଆଟା। ସେ କହିବି କିଛି କହିପାରୁନି, ସେ ଜୁହାର ହେଇ ପଡୁଛି, କିଛି କହିବାକୁ ନା thank you ମା, thank you କହୁଛି, କିଛି କହିପାରିବୁ ନା। ଯିଏ ଭାବିବେ ଦି ଭଉଣୀ ଲୋକ ଅଛନ୍ତି ନା। ମୁଁ ବି ବାହା ହେଇଥିଲି, ମୋରି ଗୋଟେ ଛୁଆ ହେଇସାରିଲାଣି ବଡ଼।
ବାହାରେ ବହୁତ ବଢ଼ିଆ ଲାଗୁଛି ନୁହେଁ କି? ଏ ଯେ ଭିତର ପଟରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେକୌଣସି ଧରାଯାଉ ପୁରୀ, ଦୀଘା, ଆଉ ସେପଟେ ଯେକୌଣସି ସମୁଦ୍ରକୁ ଯିବେ, ମାନେ ଏଇଭଳିଆ ସିଚୁଏସନ୍ଟା ପାଇବେନି ନା କ'ଣ?
ଏଇଭଳିଆ ମାହୋଲ
ଏଇଭଳିଆ ମାହୋଲଟା ପାଇବେନି। ଭିତର ପଟରେ ଯେମିତି ପୁରା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ପୁରା ଶୁଖିଲା, ଆପଣଙ୍କର ପାଦରେ ପାଣି ଲାଗିବନି, ବାଲିରେ ପୁରା ଚାଲିବେ,
ବାଲିରେ ଚାଲିବ ପୁରା।
ବାଲିରେ ବାଲିରେ ଚାଲିବେ।
कौन कौन का है? ତମ କଥା ଏଇଠି ବାଦାମ ଏଇଠି କରିବା।
ଭିତର ମାହୋଲ ଦେଖନ୍ତୁ, ବହୁତ ବଢ଼ିଆ। ଫାଇନାଲି ଆମର ଆସିଗଲା, ଆମ ଦୁଇ ଜଣଙ୍କର ଆସିଛି। ଭାଇଟା ହାଇ କରିଦିଅ।
ମୁଁ ଆଉ ଯିବିନି।
ଜଗୁ ବାବୁ କୋଉଠି କୋଉଠି? ଇଏ ଜଣେ ଆମର କଳାକାର, ଆମର OD01 comedy ଏଣ୍ଟରଟେନମେଣ୍ଟରେ ଇଏ ଜଣେ କମେଡ଼ି। ଟିକେ ଦେଖାଅ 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 ଭାଇ, ଟିକେ ମୁହଁଟା ଦେଖାଅ। ଆରେ ଟିକେ ଫେସ୍ଟା ଟିକେ ଦେଖାଅ, ତମ ଫେସ୍ରେ ଭ୍ୟାଲୁ। ହସିଦେଲା ମାନେ ତ ପୁରା କମେଡ଼ି। ଆଉ
ଆଣ।
ମୁଢ଼ି ମୁଢ଼ି।
ମିକ୍ସ 12 ଭଜା କରିଦିଅ, ମୁଢ଼ିଟା ଖାଇକି ସବୁ ଆଇଟମ୍ ପଡ଼ିବ। ହଉ, ତାହେଲେ ସବୁ ମୁଢ଼ି କରିଦିଅ, ମୁଢ଼ି କରିଦେବା। କେତେ? ଦୁଇଟା କରିଦେବା। ହାତର ମୁଠେ ଆଣିଛ, କଣ ଛାଡ଼ୁଛ ଅଳ୍ପ।
ଆପଣ ଭିତରକୁ ଆସିଲା ପରେ ଏଇସବୁ ଦୋକାନ ଗୁଡ଼ା ଦେଖିବେ। ବର୍ତ୍ତମାନ ପାଣି ଆସିନାହିଁ ବୋଲି ଏମାନେ ସବୁ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଖାଇବୁ। ଭିତରେ ଖାଇବାର ମଜା ଗୋଟେ ଅଲଗା। ସବୁ ମିଶେଇ ଦେଉଛ ନା କ'ଣ? ହଁ, ସବୁ ମିଶେଇ ଦିଅ।
ହଁ, 20 ଟଙ୍କା ବଢ଼ିଆ ଲାଗିବ। ଦୁଇଟା।
ଚାଉମିନ ସେଣ୍ଟର ଦେଖନ୍ତୁ, ଆମର ଭାଇ ଜଣେ ଏଇ ଚାଉମିନ ଦୋକାନ ବସିଛନ୍ତି, କିନ୍ତୁ ଖାଉଛନ୍ତି ଠୁଙ୍ଗାରେ। କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଦେଖନ୍ତୁ। ତ ଏସବୁ କେତେ କ'ଣ ନେଉଛ ରେ? 150 ଟଙ୍କା। ବହୁତ ବଢ଼ିଆ ହେଇଛି, କାଠରେ ତିଆରି ହେଇଛି। ଏଇଟା ଏଇଠି କିଣା ହେଇଛି ନା ବାହାରେ? ବାହାରେ କିଣା ହେଇଛି ନା? ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ରାତି ହେଲା ପରେ ଲାଇଟ୍ ଦେଲେ ଏହାର ନଜାରା ଗୋଟେ ଅଲଗା ଟାଇପ୍ର ଆସୁଛି। ବର୍ତ୍ତମାନ ପ୍ରାୟତଃ ଟାଇମ୍ ହେଲାଣି 5:50। କେଡ଼େ ସୁନ୍ଦର ଲାଗୁଛି ନୁହେଁ କି ଜାଗା। ଏଠି ଗୋଟିଏ ଆଡ଼ୁଆଟା ଦିଆଯାଏ। ଏଠି ପରିମଳ ସବୁବେଳେ ଶୁଦ୍ଧତା ରଖିବା ଦରକାର। ଜରି କାଗଜ ଅପରିଷ୍କାର କରିବାର ନାହିଁ, ପରିଷ୍କାର ପରିଚ୍ଛନ୍ନତା ବେଶୀ ଦୃଷ୍ଟି ଦିଆଯାଇଛି ଏଠି।
ସେତେବେଳକା ଭିଉ, ଏବେକା ଭିଉ ପାନ୍ଥନିବାସ।
ଦେଖନ୍ତୁ ବର୍ତ୍ତମାନ ସମୟରେ ପାନ୍ଥନିବାସ। ସାଙ୍ଗମାନେ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ ଘରକୁ। ତେଣୁ ଆପଣମାନେ ଆସନ୍ତୁ, ଚାନ୍ଦିପୁର ବୁଲନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।